ସମସ୍ତଙ୍କୁ ମୋର ପ୍ରଣାମ। ବିବାହର ମର୍ମ ଦୁଇ ଆତ୍ମାର ମିଳନ, ହୃଦୟର ଅନୁଷ୍ଠାନ, ପ୍ରେମ, ସହାନୁଭୂତି, କୋମଳତା, ପବିତ୍ର ଭାବନାର ବିକାଶ ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଦାମ୍ପତ୍ୟ ଜୀବନର ସ୍ୱର୍ଗ। ପୁସ୍ତକ ପରିଚୟ। ଆଜିର ଯୁବପିଢ଼ି ଅଧିକାଂଶ ଏବେ ନିଜେ ନିଜ ଭିତରେ ହିଁ ବଞ୍ଚିବାକୁ ଚାହୁଁଛନ୍ତି। ବିବାହକୁ ସେମାନେ ଏକ ବେଡ଼ି ବୁଝୁଛନ୍ତି, ଦାୟିତ୍ୱଠାରୁ କୋଷେ ଦୂର ଭାଗୁଛନ୍ତି। ପରନ୍ତୁ ଧ୍ୟାନ ଦେବାର କଥା ଏହି ଯେ ସେମାନଙ୍କର ବିବାହ ପରି ଏକ ମଧୁର ସମ୍ବନ୍ଧରୁ ମୁହଁ ଫେରାଇ ନେବାର କାରଣ କ'ଣ? ଏହାର କାରଣ ଏହା ଯେ ଆଜି ବିବାହକୁ କେବଳ ଏକ ଭୌତିକ ଏବଂ ସାମାଜିକ ସମ୍ବନ୍ଧ ହିସାବରେ ବିବେଚନା କରାଯାଉଛି। ବିବାହ ସ୍ୱର୍ଗୀୟ ଆନନ୍ଦର ମାଧ୍ୟମ ମଧ୍ୟ ହୋଇପାରେ, ଏହାର ତ କାହାକୁ କଳନା ନାହିଁ। ସ୍ତ୍ରୀ ଅବା ପୁରୁଷ କାହାକୁ ମଧ୍ୟ ଏକା ରହିବା ଉଚିତ କି? ବିବାହ କରିବା ଆବଶ୍ୟକ କାହିଁକି? ସ୍ତ୍ରୀ କିମ୍ବା ପୁରୁଷ କାହାକୁ ମଧ୍ୟ ଏକା ରହିବା ଉଚିତ ନୁହେଁ। ଦୁଇ ଜଣଙ୍କୁ ପରସ୍ପର ସହଯୋଗର ଆବଶ୍ୟକତା ରହିଛି। ଦୁଇ ପକ୍ଷରେ ନା କେହି କମଜୋର ଅଟେ ନା କେହି ଶକ୍ତିଶାଳୀ, ତଥାପି ମଧ୍ୟ ଜଣେ ଅନ୍ୟ ବ୍ୟତୀତ ଅଧା ଅଟେ। ସଫଳ ଦାମ୍ପତ୍ୟ ଜୀବନର ରହସ୍ୟ। ନିଜ ସାଥୀର ଇଚ୍ଛା, ଆକାଂକ୍ଷା, ମନୋଭାବନା ଅନୁସାରେ ଚାଲିବାର ପ୍ରଯତ୍ନ କରିବା ଉଚିତ। ଜଣେ ଅନ୍ୟ ଜଣଙ୍କ ସମ୍ମୁଖରେ ସର୍ବଦା ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ରହିବା ଉଚିତ। ଛୋଟ ଛୋଟ କଥାରେ ହେଉଥିବା ମତଭେଦ, ଭୁଲ ବୁଝାମଣା ଏବଂ ଝଗଡ଼ାରୁ ସତର୍କ ରହିବା ଉଚିତ। ପତ୍ନୀକୁ ନିଜ ପତିର ଦେଖାଶୁଣା ମା ପରି କରିବା ଉଚିତ। ପତି ଯଦି ଅସନ୍ତୋଷ ହୋଇଥାନ୍ତି, ତାହେଲେ ଏପରି ମନାଇବା ଉଚିତ ଯେପରି ଏକ ମା ନିଜ ରୁଷିଥିବା ପୁଅକୁ ମନାଇଥାଏ। ପତିକୁ ଆକର୍ଷିତ କରିବା ପାଇଁ ସୁନ୍ଦର ହେବାଠାରୁ ମଧ୍ୟ ଅଧିକ ଆବଶ୍ୟକ ଅଟେ ହସ ହସ ମୁହଁ ଏବଂ ରସିକତା। ପତିକୁ ବାରମ୍ବାର ନିଜ ମୁହଁରେ ପତ୍ନୀର ଭଲ ଗୁଣକୁ କହିବା, ତାହାର ଉତ୍ତମ କାର୍ଯ୍ୟ ଉପରେ ନିଜର ପ୍ରସନ୍ନତା ପ୍ରକଟ କରିବା ଏବଂ ତା ପ୍ରତି ନିଜର ପ୍ରେମକୁ ଦର୍ଶାଇବା ଉଚିତ। କାରଣ ସ୍ତ୍ରୀ ନିଜ ପତି ମୁହଁରୁ ଏସବୁ ଶୁଣିବାକୁ ପସନ୍ଦ କରେ। ଜଣେ ଅନ୍ୟର ଦୁର୍ବଳତା ଓ ଭୁଲକୁ ସମସ୍ତଙ୍କ ସାମ୍ନାରେ ପ୍ରକଟ କରିବା ଉଚିତ ନୁହେଁ। ନିଷ୍କପଟ ଭାବ ସହିତ ହୃଦୟ ଖୋଲି ଜଣେ ଅନ୍ୟର ଭଲ ଗୁଣକୁ ପ୍ରଶଂସା କରିବା ଉଚିତ। ଆପଣଙ୍କ ସମକ୍ଷ ପ୍ରସ୍ତୁତ ଅଟେ ଏକ ପୁସ୍ତକ ଯାହା ବିବାହର ଉପଯୋଗିତା, ମନୋବୈଜ୍ଞାନିକ କାରଣ ତଥା ଏକାକୀତ୍ୱରୁ ଉତ୍ପନ୍ନ ରୋଗର ବିସ୍ତୃତ ବର୍ଣ୍ଣନା କରୁଛି। ତାହା ସହିତ ଏହି ବନ୍ଧନକୁ ମଧୁରତମ ବନାଇବାର ବ୍ୟବହାରିକ ସୂତ୍ର ମଧ୍ୟ ବୁଝାଇଛି। ପୁସ୍ତକର କିଛି ଅଂଶ। ଯେପରି ଧନାତ୍ମକ ଓ ଋଣାତ୍ମକ ତତ୍ତ୍ୱର ମିଳନରେ ବିଶ୍ୱର ନିର୍ମାଣ ହୁଏ, ସେପରି ସ୍ତ୍ରୀ ତଥା ପୁରୁଷର ମିଳନରେ ମନୁଷ୍ୟର ଜନ୍ମ ହୁଏ। ପତିର ସ୍ନେହ ସେ ହିଁ ପାଇପାରିବ ଯିଏ ଦୋଷ କିମ୍ବା ବିଶେଷତା ଗୁଡ଼ିକ ଉପରେ ବିରକ୍ତ ହେବା ସ୍ଥାନରେ କଥାଟିକୁ ହସିକରି ଟାଳିଦିଏ। ପତି ପତ୍ନୀଙ୍କ ଜୀବନରେ ସହିଷ୍ଣୁତାର ମୂଲ୍ୟ ଅତ୍ୟଧିକ ଅଟେ। ପତ୍ନୀର ଭାବନା ଗୁଡ଼ିକର ରକ୍ଷା, ତାର ଗୁଣ ଗୁଡ଼ିକର ଆଦର, ଶାଳୀନତା, ଲଜ୍ଜା ଏବଂ ବ୍ୟବହାରର ପ୍ରଶଂସା ହିଁ ମଧୁର ସମ୍ବନ୍ଧର ମୂଳ ରହସ୍ୟ ଅଟେ। ଯଦି ପତି ପତ୍ନୀ ଜଣେ ଅନ୍ୟର ମନୋଭାବକୁ ଆଘାତ ନ ଦିଅନ୍ତି, ତାହାର ସମୁଚିତ ଆଦର କରନ୍ତି, ତାହେଲେ କୌଣସି ବିବାହ ଅସଫଳ ହେବ ନାହିଁ। ମନୋବିଜ୍ଞାନର ଏହା ସିଦ୍ଧାନ୍ତ ଅଟେ ଯେ ଚାହୁଁନଥିବା ଉପଦେଶ, ଶିକ୍ଷା, ଯୋଜନା, ଆଲୋଚନା ଅନ୍ୟ ବ୍ୟକ୍ତି ପସନ୍ଦ କରେ ନାହିଁ, ସେ ଯେତେ ଶ୍ରେଷ୍ଠ ହେଉଥାଉ ନା କାହିଁକି। ପୁସ୍ତକର କିଛି ବିନ୍ଦୁ। ବିବାହର ଉପଯୋଗିତା, ମନୋବୈଜ୍ଞାନିକ କାରଣ, ଏକାକୀତ୍ୱରୁ ରୋଗ, ଦାମ୍ପତ୍ୟ ଜୀବନର ସଫଳତା, ବୈବାହିକ ଅସଫଳତାର କାରଣ।
ଗୃହସ୍ଥ ଜୀବନକୁ ସୁଖୀ ବନାଇବାର ସୁର୍ଣ୍ଣିମ ସୂତ୍ର, ଦାମ୍ପତ୍ୟ ଜୀବନର ପ୍ରକୃତ ସାର। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।